ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ରବିବାର, ତାରିଖ ହେଇଗଲାନ 26 ତାରିଖ। ତ ଏଇଟା ରଥଯାତ୍ରା ପାଖ ପାବାଗି ଲାଗଲାନ ଦେଖୁନ୍। ଆର୍ ଆମର୍ ବାଟେ ତ ରଥ ଅଛନ୍ ଯେ ଆମକୁ ସବୁବେଲେ ହେନ୍ତା ଲାଗୁଛେ ନ ଭଟାକେ ବାହାରିଲେ। ଆର୍ କାଣା ହେଇଛେ କି ଦେଖୁନ୍, ଇହାଚିନି ମୋର୍ ପୂଜା ପାଠ ବି ସବୁ ସରିଲାନ। ଆଜି ସକାଳୁ ସକାଳୁ ମତେ ଆଉ ଭଲ୍ ନାଇଁ ଲାଗଲାନ। ମୋର୍ ମୁଡ଼୍ କେତେ କିନ୍ଦ୍ରାଲା ଯେ ନାଇଁ କହୁନ। କାଁ ହେଲା କିନ୍ଦ୍ରାଲା ଯେ ବି କିଏ ଜାନେ। କେଭେ ତ ନାଇଁ କିନ୍ଦ୍ରେ। 5 ବଜେ ଉଠଲି କି ନାଇଁ, ମୁଇଁ ଆଉ ଚାଲି ବି ନାଇଁ ପାରିଲି। ମୋର୍ ମୁଡ଼୍ ଏତେ ଜୋରସେ କିନ୍ଦ୍ରାଲା ଯେ ସବୁ ପୁରା କିନ୍ଦ୍ରିକିରି ମତେ ସବୁ ଅନ୍ଧାର ବି ଦିଶୁଥିଲା। ତ ମୁଇଁ ଯେତେବେଲେ ଗେଟ୍ ଖୋଲିଲି, ସେତେବେଲେ ବି ଗେଟ୍ ଖୋଲି ନାଇଁ ପାରୁଥାଇ। ତୁମେ କାନ୍ଥିକିରି ଧେଲି ଆର୍ ବସଲି। ତାପରେ ଯିଏ ଯେତେବେଲେ ବାଥରୁମ୍କେ ଗଲି, ସେତେବେଲେ ବି ମୁଇଁ ତାମାନେ ଲାଇଟ୍ ଜାଳିଲି ବି ଆର୍ ଭଲ୍ ନାଇଁ ଲାଗ୍ଲା ବି। ଭାଲ୍ ଅନ୍ଧାରେ ଏନ୍ତା ଦିଶୁଛେ କାଁ ବୋଇଲି ଆର୍ ତ ଲାଇଟ୍ ଜାଳିଲି। ତ ଲାଇଟ୍ ଜାଳିଲା ପରେ ବି ମତେ ହେନ୍ତା ଲାଗୁଥାଇନ, ମୁଡ଼୍ ଖାଲି କିନ୍ଦ୍ରଉଥାଇନ। ମୁଇଁ ଭାବିଲି କି ମୁଇଁ ତ କାହାକେ ନାଇଁ ଉଠେଇ, ସକାଳୁ ସକାଳୁ ଯଦି ପଡ଼ିଗଲି ବୋଲେ କାଣା ହେଲେ କେନେ କେନେ ବାଇଲେ ମଲିନ ବୋଲୁଥାଏଁ। ତ ହେନ୍ତା ବି ମୁଇଁ ଭାବି ନେଇଥିଲି ନ। ଏନ୍ତା ଖରାପ ଲାଗୁଥାଏ ଯେ କାଁ ହେଲା ସେଟା ହେନ୍ତା ଲାଗଲା ଯେ ମୁଇଁ ବି ନାଇଁ ଜାଣିଲି। ତାପରେ କାଁ କଲି କି ଆଗୁ ତେଲ୍ ମାଖିଲି ମୁଡ଼େ। ଆଉ ମୋର୍ ମୁଡ଼୍ ତ ଦେଖୁଥିବେ କେନ୍ତା ହେଇଛେ। ଦେଖୁନ୍, ପୁରା ତେଲ୍ ମାଖିଲି। ଆଉ ତେଲ୍ ମୁଇଁ ଯେନ୍ ଦିନ ମାଖ୍ସି, କେତେ ତେଲ୍ ମାଖ୍ସି ନାଇଁ କହନ, ପୁରା ସବୁଆଡ଼େ ତାମାନେ ଚପଚପେଇ ଯାଉଥିବା ତେଲ୍ ମାଖିଥିମି ଯେ ହେନ୍ତା ମାଖ୍ସି ତେଲ୍। ହେନ୍ତା ମାଖିଛେଁ ଆଉ ପୂଜା ପାଠ ତାପରେ କରିଗଲି। ଗଧା କୁଧା ସବୁ ଡେରି ହେଲା। 5 ବଜେରୁ ଉଠିଲି ଯେ ସବୁଆଡ଼େ ବନ୍ଧା ଚତରା କରିମି। ଆଜି ଟିକେ ସ୍କୁଲ ଡ୍ରେସ୍ ପତର କାଚିମି ବୋଲୁଥିଲି, ସେଟା ବି ନାଇଁ ହେଇପାରିଲା। ହେନ୍ତା ବୋଲି ବୋଲି ନାଇଁ ରହିଗଲା କାମଟା। 7:30 8 ବାଜିଲା, ମୋର୍ ପୂଜା କରା 8:30 9 ବାଜିଲା। ତ ଇହାଚିନି ପୂଜା ପାଠ ବି ସବୁ ସରିଲା, ଛୁଆମାନେ ବି ସବୁ ଉଠିଲେନ। ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଆଉ କଥା ଟିକେ ହେଇଯାଉଛେ, ମିନିଟେ 2 ମିନିଟ୍ କଥା ହେଇଯାଉଛେ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଆଉ କାଣା କାଣା ହେବା ଯେ ଦେଖ୍ମା। ଆଜି ସକାଳୁ ସକାଳୁ ଚିକେନ୍ ମାଛରଟା ହେଲାନ, ଯେନ୍ଟା ମୁଇଁ ସେୟାର କରିଛେ ଆପଣମାନଙ୍କ ସାଙ୍ଗେ, ଆଉ ନାଇଁ କରେନ ବି ସେୟାର। ଚିକେନ୍ ଆର୍ ମାଛ୍କେ କେତେ ହେଲେ ସେୟାର କରୁଥିମି। ଛୋଟ୍ ମାଛ୍ ଆନିଛନ୍ ଆଉ ଚିକେନ୍ ଆନିଛନ୍ ଆଉ ପନିପରିବା ସବୁ ଆନିଛନ୍। ଭାବୁଛେଁ ଆଜି କଡି ଟିକେ ରାନ୍ଧିଦେମି ବୋଲିକରି। କାଣା ହେଲା କି କଡିଟା ଆଗରଟା ରହିଯାଇଛେ, ଆମର୍ ଘରୁ ଆଣିଲାଟା, ତ ସେଟାକେ ମୁଇଁ ହଳଦୀ ଦେଇକି ରଖିଦେଇଥିଲି। ତ ତାହାକେ ଚାଲୁ ରାନ୍ଧମା ହେନ୍ତା ଭାବିଛେଁ। ତ ରାନ୍ଧି ପକାମା କଡି ଚୁଟୁଟା। ତ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉଁ, ଚାଲୁନ୍ ଯିମା ଆଗ। ତ ଚାଲୁନ୍, କଡି ରାନ୍ଧବାର୍କେ ହେଲେ ଦେଖୁନ୍, ପାତଲଘଣ୍ଟା, କଞ୍ଚା ମିର୍ଚା, ଲେସୁନ୍ ମୁଇଁ ନେଇଛେଁ। ଇଟା ଯେତେ ମିର୍ଚା, ଲେସୁନ୍, ପାତଲଘଣ୍ଟା ଦେବ, ହେତ୍କି ବଢ଼ିଆ ଲାଗ୍ବା। ଇଟା ହଉଛେ ଗଲା ବର୍ଷର କଡି, କାଣା କି ମୋର୍ ମା ଦେଇଥିଲା କଡି। ତ ଇଟା ମୁଇଁ ହଲ୍ଦି ଟିକେ ଦେଇକରି ନେ ତାହାକେ ପୁରା ଜାଙ୍ଖି ଜାଙ୍ଖି ରଖିଦେଇଥିଲି ଆଉ ଏଇଟା ରାନ୍ଧି ପକଉଛେଁ। ଇହାଚିନି ବାହାରିଲା ମୋର୍ ପୁଢ଼ା କଢ଼େଇ, ଯେନ୍ଟାକି ଝୁରି ରାନ୍ଧସି। ଦେଖୁନ୍, ଆଇ କଢ଼େଇକେ ନାଇଁ କିଏ ଖରାପ କମେଣ୍ଟ ନାଇଁ ଦେବେ। ଇଟା ହଉଛେ ମୋର୍ ଝୁରି ରାନ୍ଧଲା କଢ଼େଇ। ହେଲେ କାଁ କର୍ବେ, ଏଟାକେ ଫିକି ନାଇଁ ହେବାର୍ କି ରଖି ନାଇଁ ହେବାର୍, ହେନ୍ତା ହଉଛେ। ତ ବଢ଼ିଆ ହଉଛେ ରାନ୍ଧଲା ପରେ, ସେଥିର୍ଲାଗି ବି ଫିକବାର୍କେ ଲୋଭ ଲାଗୁଛେ। ଆଉ ଇଟା ମୁଇଁ ରାନ୍ଧୁଛେଁ ଏଥିର୍ଲାଗି କି ଇଟା ଆମର୍ ବାବୁର ବାପା କଡି ହିଁ ନାଇଁ ଖାନ୍, ଆଉ କଡିରେ ଯଦି ବାସ୍ନା ହେଲା ସେମାନେ ବିଲକୁଲ ଭାତ୍ ବି ନାଇଁ ଖାନ୍। ତ ହେଥିର୍ଲାଗି ବୋଲିକରି ମୁଇଁ ଇଟା କଡି ଛୋଟେ କରି ତାକେ ରାନ୍ଧ୍ମି ଆଉ ତାହାକେ ମୁଇଁ ଅଲଗା ରଖିଦେମି। ଯଦି ଚାମଚଟା ଯଦି ଦାଲି ବୁଥି ଦେବ କି ତରକାରୀରେ ବୁଥି ଦେବ ନି, ସେମାନେ ନାଇଁ ଖାନ୍। ତ ଇଟାକେ ମୁଇଁ ହେଥିର୍ଲାଗି ଛୋଟେ କରି କହିଛେଁ। ଦୁଇ ତିନି ଲୋକ୍ ନ, ବାକି ତ ସବୁ ଏସା ଖାଇବେ। ମାଂସ ବି ରନ୍ଧା ସରିଲାନ, ଆଉ ମାଛ୍ ବି ରନ୍ଧା ସରିଲାନ। ଦୁଇଟା କରେଇ ସାଡ଼େ ବି ହେନ୍ତା ଲଟକା ହେଇକରି ଅଛେ। ତ ଇଟା ଭାବିଲି ମୁଇଁ କମ୍ ତ ଏଇ ଛୋଟ୍ କରେଇରେ ରାନ୍ଧି ଦେସି ବୋଲି ହେନ୍ତା ଭାବିଛେଁ। ଆଉ ମୁଇଁ ରାନ୍ଧି ପକଉଛେଁ। ତେଲ୍ ସୋର୍ଷ ଦେଖୁନ୍ ସବୁ ଦେଇ ସାରିଲିନ, ଲେସୁନ୍, ମିର୍ଚା ସବୁ। ଏଥି ଟିକେ କାଣା ହେସି କି ମିର୍ଚା ଟିକେ ଲାଗଲେ ବହୁତ ବଢ଼ିଆ ଲାଗ୍ସି। ମିର୍ଚା ଟିକେ ଆଉ ପାତଲଘଣ୍ଟା ଟିକେ ଲାଗିଥିବା ତ ବହୁତ ବଢ଼ିଆ ଲାଗ୍ସି। ଆର୍ କଡିଟା ଭଲ୍ ହେଇଥିଲା, କିଛି ଖରାପ ନାଇଁ ହେଇଥାଇ। ଦେଖୁନ୍, ବର୍ଷେର କଡି ବି କେତେ ବଢ଼ିଆ ହେଇଛେ। ଇଟା ହଲ୍ଦି ଲାଗି ହିଁ କଲର୍ ଏନ୍ତା ଦିଶୁଛେ। ଆଉ ଉଇଲ୍ଟା ମୁଇଁ ଦେଖୁନ୍ ପାସରି ଦେଇଥିଲି ଦେବାର୍କେ। ଉଇଲ୍ଟା ଯେତେବେଲେ ପାସରି ଦେଇଥିଲି, ତାମାନେ କାଟି ବି ନାଇଁ ତ ମୋର୍ ସୋର୍ ବି ନାଇଁ ହେଲା ଉଇଲ୍କେ। ଆଉ କାଣା ହେସି କି ଏଥି ଜରୁରୀ ନାଇନ କି ଉଇଲ୍ ଦେବାର୍ଟା, ସେଥିର୍ଲାଗି ବୋଲିକରି ମୁଇଁ ପାସରି ଦେଇଥିଲି। ଏଇଟା ତ ଖାଲି କଡି, ଲେସୁନ୍, ପାତଲଘଣ୍ଟା। ବେଶୀ କରି ଲେସୁନ୍ ଜରୁରୀ ଆଏ। ଲେସୁନ୍ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଲେସୁନ୍ ଆଉ ପାତଲଘଣ୍ଟା ଜରୁରୀ। ତ ସେଥିର୍ଲାଗି ମୁଇଁ ଉଇଲ୍କେ ପାସରି ଦେଇଥିଲି। ତ ପଛେ ଫେର୍ ନାନୀ କହିଲି, ଦିଅ ଗୋ ଉଇଲ୍ ଘା କାଟିଦିଅ, ଉଇଲ୍ ଟିକେ କାଟ ଯେ ମୁଇଁ ଭାତ୍ ଫେର୍ ଛାନି ଯିମି ବୋଲଛେଁ। ସିଆଡ଼େ ମୋର୍ ଭାତ୍ ବି ହେଇଗଲାନ। ତ ଭାତ୍ ବି ନାଇଁ ଛାନବ ଟିକେ ବୋଇଲେ ବେଶୀ ଭାତ୍ ନା, ସେଥିର୍ଲାଗି ବି ଗିଲି ଯାଏସି। ତ ଦେଖୁନ୍, ଏଇଟା ନାନୀ ଉଇଲ୍ କାଟିଦେଲେ, ହେଲେ କେଡ଼େ ଟିକେ ବଡ଼ ବଡ଼ କରିଦେଲେ, ସେ ଉଇଲ୍କେ ଟିକେ କଟେଇ ଗଲି ଯେ। ତ ସିଝବା କେ ନାଇଁ, ସିଝବା କେ ନାଇଁ ବୋଲୁଥିଲି, ହେଲେ ସିଝଲା। ଏଥିରେ ଦେଇ ଦେଇକରି ଘାଣ୍ଟି ଘାଣ୍ଟି କରି ସିଝଲା। ଆଉ ଏନ୍ତା କରି ମୁଇଁ ଏଟାକେ ରାନ୍ଧିଦେମି ଆଉ ଅଲଗା ତାମାନେ ରଖିଦେମି। କାଁ କରବ, ସେମାନେ ଥୋଡ଼ି ନା ମାଛ ମାଂସ ଖାଇଲେ ବି ତାହାଙ୍କୁ ଏନ୍ତାଟା ତାମାନେ ବାସ୍ନାଟା ଆଉ ଭଲ୍ ନାଇଁ ଲାଗ୍ବାନ। ରାନ୍ଧୁଥିବା ବେଲେ ଏଇଟା କଡି ରାନ୍ଧୁଛ କାଁ ବୋଲଛନ୍। ଯେତେବେଲେ ଘାଏ ଇଆଡ଼ୁ ସିଆଡ଼ୁ ଆସ୍ବେ ନେ, ତ ହେନ୍ତା ବୋଲଛନ୍, କଡି ରନ୍ଧା ଚାଲିଛେ, ଖାଲି କଡି ଘର ଯାକର ବାସି ଯାଉଛେ। ତାମାନେ ବାସୁଛେ ନାଇଁ ବୋଲନ୍ ସେମାନେ, ଫେର୍ ଗନ୍ଧୁଛେ ବୋଲବେ। କଡି ଖାଉଛ କେନ୍ତା କରି ଯେ ଖାଲି ଗନ୍ଧୁଛେ, ବାଉଁଶକେ ଖାଉଛ, ଗଛକେ ଖାଉଛ ବୋଲବେ।
ତ ହେନ୍ତା ବୋଲସନ୍। ଆଉ ବାକି ଆମେ ଆମର୍ ଯେତେ ଲେଡ଼ିସ୍ ଅଛନ୍ ସମସ୍ତେ ପସନ୍ଦ କରସନ୍, ସମସ୍ତେ ଛୁଆନୁ ବଡ଼ ତକ୍ ସମସ୍ତେ ପସନ୍ଦ କରସନ୍। ଆଜି ମାଛ ମାଂସ ଲାଗି ସିନା ମୁଇଁ କମ୍ ରାନ୍ଧିଛେଁ, ବାକି ଆମର୍ ପାଇ ଆନଲେ ପୁରା ସେଥି ଉଇଲ୍ ବି ଦେବ, ଗିନେ ବାଗି ଲେସୁନ୍ ଦେବ ତ ହେସି, ଟିକେ ବେଶୀ ରାନ୍ଧଲେ ଯାଇକି। ତ ଚାଲୁନ୍, ଏଟା ନୁନ୍ ହଲ୍ଦି ମିର୍ଚା ସବୁ ଦେଇ ସାରିଲିନ ମୁଇଁ। ଆଉ ମିର୍ଚା ଗୁଣ୍ଡ ଟିକେ ବି ଦେଇଛେଁ। ଆଉ ମୁଇଁ ଲାଷ୍ଟକେ ଦେସି, କାଣା କି କଡି ଟିକେ ଭାଜି ହେବା। କଡି ଯେତେବେଲେ ଭାଜି ହେସି ନେ ବହୁତ ବଢ଼ିଆ ବାସ୍ନା ଆସୁଥିସି। ତ ତେଲେ ଟିକେ ମୁଇଁ ଭାଜି ଦେସି, ତାପରେ ଯାଇକି ପାତଲଘଣ୍ଟାକେ ମୁଇଁ ଦେଇଦେସି। ହେଣ୍ଡୁଆ ବି ହେନ୍ତା କରି ରାନ୍ଧସିନ, ହେଣ୍ଡୁଆ ବି ଟିକେ ଭାଜିଦେବ ତେଲରେ ବେଲେ ବହୁତ ବଢ଼ିଆ ଲାଗ୍ସି, ବାସ୍ନା ତାର୍ ବି ଘର ଯାକର ମହକି ଯିବା ଆଉ ଭଲ୍ ଲାଗ୍ସି ବି। କଞ୍ଚା କଞ୍ଚା ତାମାନେ ନାଇଁ ବାସେନ। ଆଉ ନହେଲେ ହେଣ୍ଡୁଆ ବି ତ କଞ୍ଚା ଖାଏସନ୍। ଆଉ ଏଇଟା ଦେଖୁନ୍, ମୋର୍ କଡି ଆଉ ପାତଲଘଣ୍ଟାର ଚୁଟଚୁଟା ଏନ୍ତା କରି ମୋର୍ ହେଇଗଲା। ଦେଖୁନ୍ କେନ୍ତା ସୁନ୍ଦର ହେଇକିରି ହେଇଛେ ଆଉ ବହୁତ ବି ବଢ଼ିଆ ଲାଗୁଥିଲା ଖାଇଲା ବେଲେ। ଆଉ ଦେଖୁନ୍ ମୋର୍ ଭାତ ଛନା, ଭାତ ମୁଇଁ ଛାନି ସାରିଥିଲି ନ। ଆଉ ଏତେ ହରବରେ ମୁଇଁ ଭାତ ଛାନଲି ଯେ ନାଇଁ କହନ, ଭାତ ଭାବିଲି ଗିଲି ଗଲାନ ବୋଲିକରି। ଦେଖୁନ୍, ଟିକେ ଯଦି ଟାନ୍ ହେବ କରବ ତ ଟାନ୍ ହେଇଯାଉଛେ, ଟିକେ ଯଦି ଗିଲ୍ କରବ ତ ଗିଲ୍ ହେଇଯାଉଛେ। ତ ପହେଲା ପହେଲା ତ ଦେଖି ନାଇଁ ଜାନୁ, ଯେନ୍ ଦିନ ପହେଲା ଚାଉଲ୍ ରାନ୍ଧସୁଁ ନେ, ନୂଆ ଚାଉଲ୍, ସବୁଦିନ ତ ସମାନ ଚାଉଲ୍ ନାଇଁ ଆସେ ନା। ଯେନ୍ ଦିନ ପହେଲା ଚାଉଲ୍ ରାନ୍ଧସୁଁ, ପହେଲା ଦିନେ ରାନ୍ଧସୁଁ ଚାଉଲ୍ ନେ, ସେଦିନ ଟିକେ କାଣା ହେସି କି ଭାତଟା ଟିକେ ଖରାପ୍ ହେଇଯାଏସି, ଗିଲ୍ ହେଇଯାଏସି, ନାଇଁ ହେଲେ ଟାନ୍ ହେଇଯାଏସି। ତ ଏଇଟା ଦେଖୁନ୍, ମୁଇଁ ଛାନି ପକଉଛେଁ। ବାକି ମୁଇଁ ଠିକ୍ ହିସାବରେ ମୋର୍ ଭାତଟା ରଖ୍ସି, କାଣା କି ମୋର୍ ଟାନ୍ ଖାଇବା ବି ଅଭ୍ୟାସ ନାଇନ କି ଗିଲ୍ ଖାଇବାର ବି ଅଭ୍ୟାସ ନାଇନ, ଭଲ୍ ନାଇଁ ଲାଗେ ବେଶୀ ଟାନ୍ ହେଲେ କି ଗିଲ୍ ହେଲେ। ତ ଭାତ ଭୁତା ମୋର୍ ଛନା ବି ସର୍ଲା, ଖୁଆ ପିଆ ବି ସବୁ ସର୍ଲା। ଏଇଟା ହଉଛି ଉପର ବେଲା ଟାଇମ୍ ଦେଖୁନ୍। ତ ଦ୍ୱିପହର ଟାଇମ୍ ନ ଏଇଟା। ତ ଏଇଟା ଦେଖୁନ୍, ସମସ୍ତଙ୍କ ଲାଗି ଗିଲାସ ବାହାର କରିଛି ଆମର୍ ପୁଅ ନେ, ସମସ୍ତଙ୍କୁ 7 ଅପ୍ ଦଉଛି। ତ 7 ଅପ୍ ଫେର୍ ପିଇବାର୍ ଥି ଛୁଆମାନେ ଏଇଟା ଦେଖୁନ୍ କେନ୍ତା ହଉଛନ୍। ତ ସମସ୍ତଙ୍କୁ ଯଦି ଏନ୍ତା ନାପିକି ନାଇଁ ଦେବ ତ ପାସରି ହେଇଯାଏସି, କିଏ ଉପରେ କିଏ ତଲେ ଥିବେ। ଏତେବେଲେ ମିଲ୍କି ବି ଦେଖୁନ୍ ଆଇଛି, ଠିକ୍ ଭାଗ କଲା ବେଲେ ସେ ଆସିଛେ ଆଉ ମୁଇଁ ପିଇମି ମୁଇଁ ପିଇମି ବୋଲଛି। ଆଉ ସେ ଏତେ ପିଉଛେ ନାଇଁ କହନ, ଫ୍ରୁଟି ବି ପିଉଛେ ଆଉ ଏନ୍ତା ଜିନିଷ୍ ମାନେ ବି ସେ ପିଇବାତେ ତାମାନେ ମାହିର ଅଛେ। ସବୁଥି ସେ ପିଇ ପକଉଛେ, ସବୁଥି ବେଲେ ସବୁ ଜିନିଷ୍କେ ସେ ପିଉଛେ, କେନ୍ଟା ନାଇଁ ବଲବା। ଇଟା ଜର୍ କଲେ ବି ପିଉଛେ ଆଉ ସେଟା ମିଠା ଲାଗଲେ ବି ପିଉଛେ, ତାର୍ ମାନେ ହେନ୍ତା। ତ ଇଟା ଗୁଟେ କାଲି ମୁଇଁ ମଗେଇଥିଲି, ଦେଖିଲା କି ଫୋନ୍ରେ ଆସିଥିଲା କି ନି, ତ ଏଇଟା ମୁଇଁ ମଗେଇଥିଲି। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ମିଲ୍କିର ଥଣ୍ଡା ପିଆ ଟିକେ ଦେଖୁନ୍। ତ ଇହାଚିନି ଟାଇମ୍ ହେଲାନ 3:30, 4 ବାଜିଲାନ। ଆଉ ମୋତେ ଟିକେ କରି ଇହାଚିନି ଭଲ୍ ଲାଗ୍ଲା, କାଣା କି ମୁଇଁ ଶୋଇକି ଟିକେ ଉଠିଲି, ଟିକେ କରି ଭଲ୍ ଲାଗୁଛେ, ହେତେ ଭଲ୍ ତାମାନେ ନାଇଁ ଲାଗ୍ବା ତାଲି, ଭଲ୍ କରି ଭଲ୍ ନାଇଁ ଲାଗ୍ବା। ମୁଇଁ ଟିକେ ସିଲେଇ ଗଲି, ଆଜି ଭାବିଥିଲି ସିଲାମି ବୋଲିକରି, କାଲ୍କେ ମୋର୍ ଦେବାର୍ ଥିଲା ଜଣେକେ କପଡ଼ା, ତ ସେଥିର୍ଲାଗି ମୁଇଁ ସିଲାମି ବୋଲି ଭାବିଥିଲି, ହେଲେ ନାଇଁ ସିଲେଇ ପାର୍ଲି। ମତେ କାଣା କି ଆଁଖ୍ରେ ଦେଖ୍ଲା ବେଲ୍କେ ନାଇଁ ମତେ ଟିକେ ଅଲଗା ଲାଗୁଛେ, ତାର୍ ମାନେ ଏନ୍ତା କେନ୍ଦ୍ରା କେନ୍ଦ୍ରା ବି ଲାଗୁଛେ। ତ ସେଥିର୍ଲାଗି ବୋଲି ମୁଇଁ ଆଉ ସିଲେଇ ନାଇଁ ଗଲିନ। ଆର୍ ମୋର୍ ପୁଅ ପ୍ୟାଣ୍ଟ ଟିକେ ଛାଡ଼ି ଯାଇଥିଲା ଷ୍ଟିଚ୍ ଯେ, ସେଟା ମୁଇଁ ଟିକେ ସିଲେଇ ଦେଲି। ଆଉ ଇହାଚିନି ଆଇରନ୍ ମାରି ନାଇଁ ପାରେନ, ପଛେ ମାର୍ମି, ରାତି ଯାଇକିରି ମାର୍ମି। ଆଉ ଗଦେଇ ଦେଇଛେଁ ସବୁ କପଡ଼ା ଲତା କାଞ୍ଚଲାଟା। ଆଉ ବର୍ଷା ନାଇଁ କହନ, ଯେତେ ବର୍ଷା ତାମାନେ ହେଲା ଯେ, ମାନେ ଓ ଟାଇମ୍କେ ବି ବର୍ଷା ହେଲା। ତ ମୁଇଁ କପଡ଼ା ଫେର୍ ବି ନେଇଥିଲି ଉପରକେ, ଟିକେ ମୁସମୁସି ଖରା ଦେଖାଲା ଯେ ସେଥିରେ ଦେବାକେ। ଆଉ ଦେଖୁନ୍, ଏଇଟା ହଉଛି କାଣା କୁହନ୍ ତ, ସପୁରୀ ପଣସ। ସପୁରୀ ପଣସ ସମସ୍ତେ ଇହାଦେ ଖାଇଲେନ ଆର୍ ମୋର୍ ଭାଗ ଥୁଆ ହେଇଛି। ମୁଇଁ ବାକି ଉଠିଲେ ଏତେବେଲେ ଖାଏସିଁ ଜାଣା ହଉ ଟିକେ, ମତେ ନହେଲେ ଭଲ୍ ନାଇଁ ଲାଗେ। ଯଦି ଦ୍ୱିପହରେ ମୁଇଁ ରେଷ୍ଟ କର୍ମି ନା, ତାପରେ ଯେନ୍ ଉଠ୍ସି, ଜାଣା ହଉ ଟିକେ ମୁଇଁ ଖାଏସି, ମୋର୍ ଅଭ୍ୟାସ ହେଇଗଲାନ। ଥାଉ ବିସ୍କୁଟ୍ ହଉ କି ସେଟା ଜାଣା ବି ହଉ। ଇଆଡ଼େ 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 କେନ୍ତା ଲୁକିଛେ ଦେଖୁନ୍ ମୋର୍ ପଛଆଡ଼େ ମିଲ୍କିକେ। ଆଉ ମିଲ୍କି କେତେଟି ବିଜରାମି ଆଉଛେ। ହଁ, ଇଆଡ଼େ ଇଆଡ଼େ ଇଆଡ଼େ। ମିଲ୍କି, ଇଆଡ଼େ ଇଆଡ଼େ। ତ ମିଲ୍କି ଗଲା, ତାର୍ ମା ଡାକୁଥିଲି, ଯୋଉ ତାହାକେ ଜର୍ ତ ମାନଛି ବି। ଆଉ ମୁଇଁ ତ ଏବେ ଡରି ମରଛେଁ କି କିଏ ଆଏଲା ଗଲାଟା କହେବାର୍ କି ମତେ ଡର୍ ଲାଗୁଛେ, କିଏ କେନ୍କେ ଗଲା ବି କହେବାର୍ ଡର୍ ଲାଗୁଛେ, ଆଉ କିଏ ଆସ୍ଲା ବି ଯେ ଘରକେ ଡର୍ ଲାଗୁଛେ। ମାନେ ଆଏଲାଟା ବି କହେଲେ ଖରାପ୍ କଥା, ଯିବାଟା ବି କହେଲେ ଖରାପ୍ କଥା, ତ ହେନ୍ତା ହଉଛେ। ଆଉ ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓଟା ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ବି ସେୟାର କରିଦେବେ। ଏନେ ମୁଇଁ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର,